ଜାତୀୟ ସ୍ତର ବ୍ୟାୟାମରେ ଭଟଲି ଆର୍ଟ୍ସ ଟେମ୍ପୁଲର ଛାତ୍ରଙ୍କ ସ୍ୱର୍ଣ୍ଣପଦକ ହାସଲ ପରେ ଭଟଲି ହାଇସ୍କୁଲରେ ଆଜି ସକାଳ 10ଟାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭଟଲି ବିଇଓ ସରୋଜ ଭୁଏ ଯୋଗଦାନ କରିଥିଲେ। ରାୟଗଡ଼ା ଜିଲ୍ଲାର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଭାରତୀ ନୃସିଂହ ବାସ୍ତୁ ଓ ଯୋଗ ଏକାଡେମୀ ଏବଂ ଆର୍ଟ୍ସ ଟେମ୍ପୁଲ ରାୟଗଡ଼ାର ମିଳିତ ସହଯୋଗରେ ଜାତୀୟ ସ୍ତରୀୟ ବ୍ୟାୟାମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ 12ଟି ରାଜ୍ୟର ମୋଟ 269 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ଅବସରରେ ଭଟଲି ଆର୍ଟ୍ସ ଟେମ୍ପୁଲ ତଥା ଭଟଲି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ମହେନ୍ଦ୍ର ମେହେର ବ୍ୟାୟାମରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ଆଜି ଭଟଲି ପ୍ରତ୍ୟାବର୍ତ୍ତନ ପରେ ଭଟଲି ବ୍ଲକ ବିଇଓ ସରୋଜ ଭୁଏ, ଭଟଲି ଆର୍ଟ୍ସ ଟେମ୍ପୁଲର ପ୍ରଶିକ୍ଷକ ସରୋଜ ନାୟକ ଓ ଭଟଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଶିକ୍ଷକ ରାମନିବାସ ଭୋଇ, ଲଳିତ ବିଶ୍ୱାଲ, ନନ୍ଦକିଶୋର ନାଥ, ଲଳିତ ମଲ୍ଲ, ପୂର୍ବା ଭୋଇ, ଶିକ୍ଷୟିତ୍ରୀ ମମତା କୁମାରୀ ଭୋଇ, ଲୋପାମୁଦ୍ରା ପ୍ରଧାନ, ତନୟା ଭୁଏ, ଚର୍ଚ୍ଚିକା ବିଶ୍ୱାଲ, ମୀନା ଭୋଇ, ଆରତୀ ଦାସଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରମାନଙ୍କ ଦ୍ୱାରା ମହେନ୍ଦ୍ର ମେହେରଙ୍କୁ ଭଟଲି ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିକ୍ଷା ଗ୍ରହଣ ସହିତ କ୍ରୀଡ଼ା, ବ୍ୟାୟାମ ତଥା ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ସଂଶ୍ଳିଷ୍ଟ ରହି ନିଜର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ହିଁ ପ୍ରକୃତ ଶିକ୍ଷା ବୋଲି ବ୍ଲକ ଶିକ୍ଷା ଅଧିକାରୀ ସରୋଜ ଭୁଏ ମତ ପ୍ରକାଶ କରିଥିଲେ।